ଆବଦ୍ଧ ହୋଇଛନ୍ତି ଓଡ଼ିଆ ସିରିଏଲର ଜଣାଶୁଣା ଅଭିନେତା କରନ। ତେବେ କରନ ମଙ୍ଗୁଳା କନ୍ୟା ଧାରାବାହିକରେ ଅଭିନୟ କରୁଥିଲେ। ତାଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ଦେଖିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ମଙ୍ଗୁଳା କନ୍ୟାରେ। କରନ ସେଥିରେ ଦମଦାର ଅଭିନୟ ମଧ୍ୟ କରି ବଡ଼ ଭାଇ ଭୂମିକାରେ ବେଶ ଦମଦାର ଅଭିନୟ ନିଭାଉଥିଲେ। ତେବେ କରନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେ ତାଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବା ଏମ୍ ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି। ତେବେ ଏମ୍ ପାଣିଗ୍ରାହୀ ହେଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ। ଏମ୍ ପାଣିଗ୍ରାହୀ ମାନେ ମଧୁ ପାଣିଗ୍ରାହୀ ଏବଂ ଆକାଶ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କରନଙ୍କର ପ୍ରକୃତ ନାମ ହେଉଛି ଆକାଶ। ସେ ମଙ୍ଗୁଳା କନ୍ୟାରେ କରନ ଭୂମିକାରେ ବେଶ ଦମଦାର ଅଭିନୟ କରୁଥିଲେ। ତେବେ ତାଙ୍କ ଗାର୍ଲଫ୍ରେଣ୍ଡ ଏମ୍ ପାଣିଗ୍ରାହୀଙ୍କୁ ବିବାହ କରିସାରିଲା ପରେ ଏବେ ବେଶ ଖୁସି ମିଜାଜର ଅଛନ୍ତି ଆକାଶ। ଆକାଶ ନିଜ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରି ଏଭଳି ବ୍ୟକ୍ତ କରିଥିଲେ ଯେ ସେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଏବଂ ହୋଇସାରିଛନ୍ତି। ତେବେ ମଙ୍ଗୁଳା କନ୍ୟା ପରେ ପରେ ଏବେ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଶାନ୍ତି ଧାରାବାହିକରେ ଆକାଶକୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ଖୁବ୍ ଦମଦାର ଅଭିନୟ କରି ଲୋକମାନଙ୍କ ହୃଦୟକୁ ଛୁଉଁଥିବା ଆକ୍ଟରଟି ହେଉଛନ୍ତି ଆକାଶ। ଆଗରୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସାଇଡ୍ ରୋଲରେ ନଜର ଆସିଛନ୍ତି ଆକାଶ ଏବଂ ଏବେ ଧାରାବାହିକରେ ନିଜର ଦମଦାର ଅଭିନୟ ଦ୍ୱାରା ଲୋକମାନଙ୍କୁ ହସାଉଛନ୍ତି ଏବଂ କନ୍ଦାଉଛନ୍ତି। ଆକାଶଙ୍କ ଭୂମିକା ଆଗରୁ ଏତେ ମାତ୍ରାରେ ଲୋକଙ୍କୁ ଆକର୍ଷିତ କରିନଥିଲେ ମଧ୍ୟ ମଙ୍ଗୁଳା କନ୍ୟାରେ ଅଭିନୟ କରୁଥିବା ଭୂମିକାଟି ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଲୋକମାନେ ସେଇଠାରୁ ହିଁ ଆକାଶକୁ ଚିହ୍ନିଥିଲେ। ତେବେ ଆକାଶ ଏବେ ନିଜ ଗାର୍ଲଫ୍ରେଣ୍ଡକୁ ବିବାହ କରି ବୈବାହିକ ଜୀବନ ସୁଖରେ କାଟିବାକୁ ଯାଉଛନ୍ତି। ତେବେ ଆକାଶଙ୍କ ଅଭିନୟ ଆପଣଙ୍କୁ ମଙ୍ଗୁଳା କନ୍ୟାରେ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।